ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 13 ମଇ, ମଇ ମାସର 13 ତାରିଖ, ବୁଧବାର, 2026 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ସୌରମାନରେ ମେଷ 30 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ସର୍ବସମ୍ମତ ଜଳକ୍ରୀଡ଼ା ଏକାଦଶୀ। ଆଜି ଶ୍ରୀମନ୍ଦିରରେ ଭିତରି ଚନ୍ଦନ ଓ ଜଳକ୍ରୀଡ଼ା ଅନୁଷ୍ଠିତ ହେବ। ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଏକାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ ବା ମଧ୍ୟାହ୍ନ 1 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟାହ୍ନ 1 ଘଣ୍ଟା 32 ମିନିଟ୍ ପରେ ଦ୍ୱାଦଶୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଉତ୍ତର ଭାଦ୍ରପଦ ନକ୍ଷତ୍ର। ଉତ୍ତର ଭାଦ୍ରପଦ ନକ୍ଷତ୍ର ମଧ୍ୟରାତ୍ର 12 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟରାତ୍ର 12 ଘଣ୍ଟା 1 ମିନିଟ୍ ପରେ ରେବତୀ ନକ୍ଷତ୍ର ଆରମ୍ଭ ହେବେ। ଆଜି ମୀନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର। ଯେଉଁମାନଙ୍କର କର୍କଟ ରାଶି ଘାତବାର ଥିବାରୁ ଜଗି ରଖି ଚଳନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ଥିବାରୁ ମାନସିକ ଅଶାନ୍ତି ବା ଦୁଶ୍ଚିନ୍ତା ଭଳି ସମସ୍ୟା ଦେଖାଦେଇପାରେ। ଅର୍ଥହାନି ଏବଂ ପାରିବାରିକ ସମସ୍ୟା ଉପୁଜିପାରେ, ଜଗି ରଖି ଚଳନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆପଣମାନେ ଆଜି ଗ୍ରହଣ କରିବେ ନାହିଁ? ଆଜି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା 32 ମିନିଟ୍ ମଧ୍ୟରେ ସିମ୍ବିକା ଅର୍ଥାତ୍ ଶିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ମଧ୍ୟାହ୍ନ 1 ଘଣ୍ଟା 32 ମିନିଟ୍ ପରେ ଆପଣମାନେ ପୁତିକା ଅର୍ଥାତ୍ ପୋଇ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଯେଭଳି ଭାବରେ ଦର୍ଶକ ବନ୍ଧୁ, ଆମର ଦ୍ୱାଦଶ ଗୋଟି ରାଶି ରହିଛି, ଅର୍ଥାତ୍ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12 ଗୋଟି ଆମର ରାଶି ରହିଛି, ଦ୍ୱାଦଶ ରାଶି। ସେଭଳି ଆପଣଙ୍କ ଜାତକରେ ଦ୍ୱାଦଶ ଲଗ୍ନ ମଧ୍ୟ ରହିଛି। ପ୍ରଥମ ଲଗ୍ନ ହେଉଛି ମେଷ ଲଗ୍ନ। ଏବଂ ଲଗ୍ନଟି କିପରି ନିରୂପିତ ହୋଇଥାଏ, ରାଶି କିପରି ନିରୂପିତ ହୋଇଥାଏ, ଲଗ୍ନ କିପରି ନିରୂପିତ ହୋଇଥାଏ? ରାଶି ଅର୍ଥ ହେଉଛି ଚନ୍ଦ୍ରମାଙ୍କ ଆଧାରରେ ଆପଣ ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, ସେଦିନ ଚନ୍ଦ୍ର ଯେଉଁଠି ଥିଲେ ସିଏ ହେଉଛି ଆପଣଙ୍କ ରାଶି ଜନ୍ମ ସମୟ ବେଳକୁ। ଧରନ୍ତୁ ଆପଣଙ୍କର ଆଜି କହିଲି ଯେ ଆପଣଙ୍କ ପ୍ରଥମ ପଞ୍ଚାଙ୍ଗର କହିଲି ଆଜି ମେଷଚନ୍ଦ୍ର 60 ଦଣ୍ଡ ଭୋଗ ହେବେ ମୁଁ କହିଲି। ତାମାନେ ଆଜି ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ଦିନ ତମାମ ମେଷ ରାଶିର ପିଲା ହିଁ ଜନ୍ମଗ୍ରହଣ କରିବେ ଆଜି ଦିନରେ। କିନ୍ତୁ ଲଗ୍ନ ବୋଲି କହିଲେ ସମୟ, ଆପଣ ଯେଉଁ ସମୟରେ ଜନ୍ମଗ୍ରହଣ କରିବେ, ଗୋଟେ ଲଗ୍ନ ହାରାହାରି ଆପଣ ଦେଖିବେ ହାରାହାରି 2 ଘଣ୍ଟା। ଯେହେତୁ ଆମେ ଜାଣୁଛୁ ମେଷ ପର୍ଯ୍ୟନ୍ତ ମୀନ, ମେଷରୁ ମୀନ ପର୍ଯ୍ୟନ୍ତ 12ଟି ରାଶି, 12 into 2, 12 into 2, 24 hours, 24 ଘଣ୍ଟା। ପୃଥିବୀ ନିଜ ଚାରିପଟେ ଘୂର୍ଣ୍ଣନ କରିବାକୁ 24 ଘଣ୍ଟା ହାରାହାରି ସମୟ ନେଇଥାଏ। ତେଣୁ ପ୍ରତ୍ୟେକ ଲଗ୍ନ ହାରାହାରି 2 ଘଣ୍ଟା ପଡ଼ିଥାଏ। ଆକୁରେଟ୍ ନହେଲେ ମଧ୍ୟ କେଉଁଟା 1 ଘଣ୍ଟା 58 ମିନିଟ୍, କେଉଁଟା ଆପଣଙ୍କର 2 ଘଣ୍ଟା 2 ମିନିଟ୍, ହାରାହାରି ଆମେ କରୁ ଗୋଟେ ଲଗ୍ନ 2 ଘଣ୍ଟା। ତେଣୁ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ, ଏ କଥା ଶାସ୍ତ୍ରରେ କୁହାଯାଏ। ଲଗ୍ନ ହିଁ ମୁଖ୍ୟ। ଆମେ ଯେତେବେଳେ ଜାତକରେ ଜନ୍ମ ଜାତକକୁ କାଲକୁଲେସନ୍ କରୁ, ପଣ୍ଡିତମାନେ, ବିଦ୍ୱାନମାନେ, ଜ୍ୟୋତିର୍ବିଦମାନେ ଯେତେବେଳେ ଜନ୍ମ ଜାତକକୁ ଗଣନା କରିଥାନ୍ତି, ସେତେବେଳେ ଲଗ୍ନ ଆଧାରରେ କରିଥାନ୍ତି। ସେଥିପାଇଁ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ହେଉଛି ମୁଖ୍ୟ। ତେଣୁ ମେଷ ଲଗ୍ନ, ଯେଉଁମାନେ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ସବୁଠାରୁ ଶୁଭଗ୍ରହ ହେଉଛନ୍ତି କିଏ ନା ରବି। ଆପଣଙ୍କର ପଞ୍ଚମାଧିପତି ହିସାବରେ ରବି, ଭାଗ୍ୟାଧିପତି ହିସାବରେ ବୃହସ୍ପତି, ରବି, ବୃହସ୍ପତି। ଲଗ୍ନପତି ହେଉଛନ୍ତି ମଙ୍ଗଳ, ଅଷ୍ଟମପତି ମଙ୍ଗଳ। ଲଗ୍ନ ବୋଲି କହିଲେ ଶରୀର, ଲଗ୍ନ ବୋଲି କହିଲେ ଆପଣଙ୍କର ପରିବେଶ, ଲଗ୍ନ ବୋଲି କହିଲେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ବୌଦ୍ଧିକ ସ୍ଥିତି, ମାନସିକ ସ୍ଥିତି, ଓଭରଅଲ୍ ଆପଣ ନିଜେ ହେଉଛନ୍ତି ଲଗ୍ନ। ତ ଲଗ୍ନ ମୂଳ ଆପଣ ନିଜେ। ତେଣୁ ଲଗ୍ନ, ମେଷ ଲଗ୍ନ ପାଇଁ ସବୁଠାରୁ ଭଲ ଗ୍ରହ ହେଉଛନ୍ତି କିଏ ନା ରବି, ଯିଏ ପଞ୍ଚମେଶ, ଉଚ୍ଚ ବିଦ୍ୟା, ସନ୍ତାନ, ପ୍ରତିପତ୍ୟ, ଈଶ୍ୱରଙ୍କର କୃପା, ଆପଣଙ୍କର କ୍ଷମତା, ୟାକୁ ଦର୍ଶାଉଥିବା ଗ୍ରହ ରବି। ରବି ହେଉଛନ୍ତି ପ୍ରଥମ ଯୋଗକାରକ ଗ୍ରହ ମେଷ ଲଗ୍ନ ପାଇଁ। ଦ୍ୱିତୀୟରେ କିଏ ନା ଦ୍ୱିତୀୟରେ ହେଉଛନ୍ତି ଲଗ୍ନପତି ହେଉଛନ୍ତି ମଙ୍ଗଳ, ଅଷ୍ଟମପତି ମଙ୍ଗଳ। ତେଣୁ ମଙ୍ଗଳ ମଧ୍ୟ ଯୋଗକାରକ ମେଷ ଲଗ୍ନ ପାଇଁ। ତୃତୀୟରେ କିଏ ନା ବୃହସ୍ପତି ଭାଗ୍ୟାଧିପତି। ଯଦ୍ୟପି ସେ ଦ୍ୱାଦଶ ଅଧିପତି, ବ୍ୟୟ ଅଧିପତି ହେଲେ ମଧ୍ୟ ଭାଗ୍ୟପତି ଗ୍ରହଙ୍କୁ ବ୍ୟୟପତିର ଦୋଷ ଲାଗିନଥାଏ, ମହର୍ଷି ପରାଶର କହିଛନ୍ତି, ବରାହମିହିର ମଧ୍ୟ କହିଛନ୍ତି। ତେଣୁ ବୃହସ୍ପତି ଭାଗ୍ୟର ଅଧିପତି ହୋଇଥିବାରୁ ଭାଗ୍ୟରୁ ହେଉଛି ଭୋଗ। ତେଣୁ କେମିତି ଭାଗ୍ୟ ପାଇବେ ଏବଂ ଆପଣଙ୍କ ଜୀବନରେ କେମିତି ଆପଣ ଭୋଗ କରିବେ, ତାହା ଡିପେଣ୍ଡ କରେ ଭାଗ୍ୟାଧିପତିଙ୍କ ଉପରେ। ଗୁରୁ ବିଦେଶ ଯାତ୍ରା।
ଓଭରାଲ କର୍ମ, ଆର୍ଥିକ ସ୍ଥିତି, ବ୍ୟବସାୟିକ ସ୍ଥିତି, ଉନ୍ନତି ସବୁକିଛି ଡିପେଣ୍ଡ କରେ ଭାଗ୍ୟ ଉପରେ। କାରଣ ଭାଗ୍ୟରୁ ହିଁ ଭୋଗ ଏବଂ ଭାଗ୍ୟରୁ ହିଁ ଭଗବାନ। ଆମେ ଯେତେବେଳେ ଭାଗ୍ୟରେ ନିରାଶ ହେଉ, ଯେତେବେଳେ ଭାଗ୍ୟ ଆମର ଦୁର୍ବଳ ବୋଲି ଆମେ ଚିନ୍ତା କରୁ, ଭଗବାନଙ୍କୁ ଯାଇ ପ୍ରାର୍ଥନା କରୁ, ପ୍ରଭୁ ଆତେ ହୀନ ଭାଗ୍ୟ ଦେଇ ଜନ୍ମଗ୍ରହଣ ଦେଇଛନ୍ତି ବା ମୋର ଏ କାର୍ଯ୍ୟ ହେଉନାହିଁ ବା ମୋର ଛୋଟ ଭାଗ୍ୟ, ଆପଣ ଦୟାକରି ମୋତେ କୃପା କରନ୍ତୁ, ମୋର ଭାଗ୍ୟରେ ଅଭିବୃଦ୍ଧି ହେଉ। ତେଣୁ ଭାଗ୍ୟରୁ ଭଗବାନ। ତେଣୁ ଭାଗ୍ୟାଧିପତି ହେଉଛନ୍ତି ବୃହସ୍ପତି। ତେଣୁ ରବି, ତାପରେ ଆପଣଙ୍କର ମଙ୍ଗଳ, ତାପରେ ବୃହସ୍ପତି ଏବଂ କେନ୍ଦ୍ର ବା ଚତୁର୍ଥର ଅଧିପତି ସୁଖ, ପରିବାର, ପାରିବାରିକ ଜୀବନର ଅଧିପତି ଚନ୍ଦ୍ର। ତେଣୁ ଚନ୍ଦ୍ର। ଅତଏବ ମେଷଲଗ୍ନ ପାଇଁ ଯଦି ଆମେ ବିଚାର କରିବା, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଚାରିଗୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଶୁଭକାରକ। ଅଶୁଭ ଗ୍ରହ କାରକ କିଏ? କେଉଁ ଗ୍ରହ ଖରାପ ମେଷଲଗ୍ନ ପାଇଁ? ମେଷଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ମାରକ ଗ୍ରହ, ଦ୍ୱିତୀୟ ଏବଂ ସପ୍ତମର ମାରକ। ତେଣୁ ଶୁକ୍ର ଅଶୁଭ। ସେଭଳି ଶନି ହେଉଛନ୍ତି ଏକାଦଶ ହିସାବରେ ଦଶମପତି, ଏକାଦଶ ଅଧିପତି, ମାତ୍ର ସେ ବାଧକ ମଧ୍ୟ। ଯେହେତୁ ଚରଲଗ୍ନ ହେଉଛି ମେଷଲଗ୍ନ, ଏକାଦଶ ହେଉଛି ବାଧା ଚରଲଗ୍ନକୁ। ତେଣୁ ଶନି ବାଧକ ଗ୍ରହ। ଶୁକ୍ର ମାରକ, ଶନି ବାଧକ। ଏବଂ ବୁଧ ହେଉଛନ୍ତି ତୃତୀୟ ପତି, ଷଷ୍ଠପତି, ଗୌଡ଼ ମାରକ। ତେଣୁ ତିନୋଟି ଗ୍ରହ ମେଷଲଗ୍ନକୁ ଅଶୁଭ ଫଳ ଦେଇଥାନ୍ତି, ସେ ହେଉଛନ୍ତି ଶୁକ୍ର, ଶନି ଏବଂ ବୁଧ। ଏହି ଦଶା ଗୁଡ଼ିକ ସମୟରେ ମେଷଲଗ୍ନ ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଥାନ୍ତି। ଏବଂ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରିଗୋଟି ଗ୍ରହଙ୍କ ଦଶାରେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ମେଷଲଗ୍ନ ବ୍ୟକ୍ତିଙ୍କ ପାଇଁ ରବି ମେଷରାଶିରେ ଉଚ୍ଚସ୍ଥ, ସିଂହରାଶିରେ ସ୍ୱଗୃହୀ ଅଥବା ମିତ୍ରଗୃହୀ, ଅର୍ଥାତ୍ ଯଦି ଆପଣଙ୍କର ଧନୁରେ ବା ମୀନରେ ଥାଏ ମିତ୍ରଗୃହୀ, ତାହେଲେ ଶୁଭ, ବା କର୍କଟରେ ଥାଏ ତାହେଲେ ଶୁଭ ଫଳ ପ୍ରଦାନ କରିଥାଏ। ସେଇଭଳି ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ, ଶତ୍ରୁ ଘର ହେଲେ ମଧ୍ୟ ମକରରେ ଉଚ୍ଚ, ଯଦି ମକରରେ ଥାଏ, ଯଦି ଲଗ୍ନରେ ଥାଏ, ଯଦି ରବିଯୁକ୍ତ ହୋଇ ଆପଣଙ୍କର ବା ଏକଟିଆ ସିଂହରେ ଥାଏ ପଞ୍ଚମ ସ୍ଥାନରେ, ତାହେଲେ ଶୁଭଫଳ ପ୍ରଦାନ କରିଥାଏ। ବୃହସ୍ପତି ସେଭଳି ଭାବରେ ଲଗ୍ନରେ କିମ୍ବା ଚତୁର୍ଥ କର୍କଟ ରାଶିରେ ଉଚ୍ଚସ୍ଥ, ପଞ୍ଚମ ସ୍ଥାନ ସିଂହରେ ବା ଭାଗ୍ୟସ୍ଥାନ ଆପଣଙ୍କର ଧନୁରାଶିରେ ମୂଳ ତ୍ରିକୋଣ ହୋଇଥାଏ, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ତେଣୁ ମେଷଲଗ୍ନ ପାଇଁ ଆପଣମାନେ ଜାଣିଲେ କେଉଁ କେଉଁ ଗ୍ରହମାନେ ଯୋଗକାରକ। ମେଷଲଗ୍ନର ବ୍ୟକ୍ତିବିଶେଷ କେଉଁ ରତ୍ନ ଧାରଣ କରିବା ଆବଶ୍ୟକ? ମେଷଲଗ୍ନର ବ୍ୟକ୍ତିବିଶେଷ ସର୍ବପ୍ରଥମେ ଯୋଗକାରକ ଗ୍ରହ ରବି ହୋଇଥିବାରୁ ରବିଙ୍କ ରତ୍ନ ମାଣିକ୍ୟ ଧାରଣ କଲେ ବହୁତ ଭଲ ଫଳ ପାଇବେ। ଯଦି ମେଷଲଗ୍ନ ବ୍ୟକ୍ତିଙ୍କର ଶାରୀରିକ ବାଧା ରହୁଛି, ତାହେଲେ ରକ୍ତ ପ୍ରବାଳ, ଲଗ୍ନାଧିପତି ମଙ୍ଗଳ ହୋଇଥିବା ରକ୍ତ ପ୍ରବାଳ ଧାରଣ କରିବେ। ମେଷଲଗ୍ନ ବ୍ୟକ୍ତି ବିଶେଷ ଭାଗ୍ୟ ହେତୁକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଥିଲେ, ରାଜଯୋଗ ପ୍ରାପ୍ତି କରିବାକୁ ଚାହୁଁଥିଲେ, ଡାହାଣ ହାତ ବିଶି ଆଙ୍ଗୁଠିରେ ପୀତପୁଷ୍ପରାଗମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର, ତାକୁ ଧାରଣ କରିପାରିବେ। ଅଥବା ୟେଲୋ ଟୋପାଚ୍ ଉପରତ୍ନ ହିସାବରେ ବୃହସ୍ପତିଙ୍କର, ଯାହାର ୟେଲୋ ସାଫାୟାର କିଣିବାର ଶକ୍ତି ନାହିଁ, ଉପରତ୍ନ ହିସାବରେ ବହୁତ କମ୍ ପଇସାରେ ୟେଲୋ ଟୋପାଚ୍ ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରିପାରିବେ, ଯଦ୍ୱାରା ଶୁଭଫଳ ପ୍ରାପ୍ତି କରିପାରିବେ। କେଉଁ ବୃକ୍ଷ ପୂଜା କରିପାରିବେ? ବାଡ଼ି ଅଁଳା ବା ଆପଣଙ୍କର ଯେଉଁଟା ଶନିଙ୍କର ବୃକ୍ଷ, ବାଡ଼ି ଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ, ଅପରାଜିତା ଫୁଲ ଦେଇ ପୂଜା କରିପାରିବେ। ଏହାଦ୍ୱାରା ଶନି ହେତୁକ ଯେଉଁ ବାଧକ ଫଳ ରହିଛି ତାହା ଖଣ୍ଡନ ହୋଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିପରି ବିତିବ, ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କର୍ମଚାପ ବଢ଼ିଯିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ରହିଛି ତାକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ବିଶେଷ କରି ମେଷରାଶିର ବ୍ୟକ୍ତିଙ୍କର ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ଅଶ୍ୱିନୀ ନକ୍ଷତ୍ର ମେଷରାଶି, ଦ୍ୱିଜା ନକ୍ଷତ୍ର ମେଷରାଶି, କୃତିକା ନକ୍ଷତ୍ର ମେଷରାଶି। ଅଶ୍ୱିନୀ ନକ୍ଷତ୍ର ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ବାଧା ରହିବ, ପାରିବାରିକ ଜୀବନ ସୁଖପ୍ରଦ ରହିବ, ସନ୍ତାନଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ଦ୍ୱିଜା ନକ୍ଷତ୍ର ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୃହିଣୀ ହୋଇଥିଲେ ବା କର୍ମଜୀବୀ ମହିଳା ହୋଇଥିଲେ ସଫଳତା ପ୍ରାପ୍ତି କରିବେ। ଆଜି ଦିନରେ କିଛି ନୂତନ ଦ୍ରବ୍ୟ ଆପଣ ପ୍ରାପ୍ତି କରିବେ ଏବଂ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ହେତୁ ବାଧା ଥିଲା ତା ଦୂରୀଭୂତ ହେବ। କୃତିକା ନକ୍ଷତ୍ର ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯାନବାହନରେ ବାଧା, ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ, ଜଗି ରଖି ଆପଣମାନେ ଚଳିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଲାଲ, ଗୋଲାପୀ ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି।
ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କୃତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2, ତିନି ଗୋଟି ନକ୍ଷତ୍ର। କୃତିକା ନକ୍ଷତ୍ର ବୃଷ ରାଶି 3/2, କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ପାରିବାରିକ ଜୀବନରେ ଯେଉଁ ବାଧା ଥିଲା ତାହା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ଚିନ୍ତା ଦେଖାଦେଇପାରେ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କୌଣସି ଅକସ୍ମାତ ଅର୍ଥରାଶି ଆପଣ ପ୍ରାପ୍ତି କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। 5/2 ଆପଣଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକ ସ୍ଥିତି ସୁଦୃଢ଼ ରହିବ। ବନ୍ଧୁବାନ୍ଧବଙ୍କ ଠାରୁ ସଫଳତା ପ୍ରାପ୍ତି କରିବେ ବା ସାହାଯ୍ୟ ପ୍ରାପ୍ତି କରିବେ। କର୍ମର ମାର୍ଗ ପ୍ରଶସ୍ତ ହେବ। ଦିନଟିରେ ଆୟର ସ୍ରୋତ ଆପଣଙ୍କର ଅନୁକୂଳ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଚାମୁଚେ ଦହି ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭରେ ବିତିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାର କରିବା, ତାହେଲେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ତିନି ଗୋଟି ନକ୍ଷତ୍ର 5/3 ମୃଗଶିରା ମିଥୁନ। ମୃଗଶିରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟଗତ କିଛି ବାଧା ଦେଖା ଦେଇପାରେ। ଶାରୀରିକ ସମସ୍ୟା ଉପୁଜୁଥିବାରୁ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ମାର୍ଗ ଆପଣଙ୍କ ପ୍ରଶସ୍ତ ରହିବ। ବ୍ୟବସାୟୀମାନେ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। 6/3 ଆଦ୍ରା ମିଥୁନ। ଆଦ୍ରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଯାହା ଶାରୀରିକ ବାଧା ଥିଲା ତା ଦୂରୀଭୂତ ହେବ। ମାଙ୍କ ଠାରୁ କିଛି ଅର୍ଥରାଶି ପ୍ରାପ୍ତ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଆପଣଙ୍କ ପାଇଁ କର୍ମର ମାର୍ଗ ଶୁଭପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ନୂତନ ନିଯୁକ୍ତି ବା ନୂତନ କର୍ମ ହେତୁକ ସମ୍ଭାବନା ପ୍ରତ୍ୟେକ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ହଳଦୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଆପଣ 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଗଣେଶଙ୍କୁ ଆପଣ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ତିନି ଗୋଟି ନକ୍ଷତ୍ର ଭୋଗ ହୋଇଥାଏ। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। 7/4 ପୁନର୍ବସୁ କର୍କଟ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯିବ। ପାରିବାରିକ ଜୀବନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂରୀଭୂତ ହେବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ବାଧା ଦେଖାଦେବ। ଦୂରଯାତ୍ରା କରିବା ପାଇଁ ଆପଣ ଦୂରଯାତ୍ରା କରିବା ସମୟରେ ଜଗି ରଖି ଚଳନ୍ତୁ ଏବଂ ବିଶେଷ କରି ଉତ୍ତର ଦିଗକୁ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସ୍ୱାସ୍ଥ୍ୟଗତ ବାଧାକୁ ନେଇ ଚିନ୍ତିତ ହେବେ। କର୍ମଚାପ ବଢ଼ିଯାଇପାରେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସାଧାରଣ କଥାକୁ ନେଇ କଳହ ହୋଇପାରେ। ଆଜି ଦିନରେ ଆପଣ ବ୍ୟବସାୟ କରୁଥିଲେ ଅଧିକ ଇନଭେଷ୍ଟ କରନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ପାଇଁ ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ଆକାଶୀ ବା ହାଲକା ନୀଳ ରଙ୍ଗରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2, ନମ୍ବର 3, ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଘା ନକ୍ଷତ୍ର ସିଂହ ରାଶି 10/5, 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ତିନି ଗୋଟି ନକ୍ଷତ୍ର ଏବଂ ସିଂହ ରାଶିରେ ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉଦ୍ୟମକୁ ସଫଳ ରୂପାୟିତ କରିବେ। 10/5 ମଘା ସିଂହ, କର୍ମକ୍ଷେତ୍ରରେ ଯାହା ବି ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ପ୍ରତ୍ୟେକ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେଇପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। 11/5 ପୂର୍ବା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ନିଜର ବୁଦ୍ଧିମତା ବଳରେ ଦୃଢ଼ ନିଷ୍ଠା ବଳରେ ଅସାଧ୍ୟକୁ ସାଧ୍ୟ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। କର୍ମର ମାର୍ଗ ପ୍ରଶସ୍ତ ରହିବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ହେତୁକ ସ୍ଥିତି ସୁଦୃଢ଼ ରହିବ। 12/5, ଉତ୍ତରା ଫାଲ୍ଗୁନୀ ସିଂହ, କର୍ମକ୍ଷେତ୍ରକୁ ଆପଣ ସୁଦୃଢ଼ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟ ହେତୁକ ଯାହା ବାଧା ଥିଲା ତାହା ଦୂରୀଭୂତ ହେବ। ପିତାଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆଜି ଦିନରେ ବହୁ ପ୍ରତୀକ୍ଷିତ ସମ୍ବାଦ ଆପଣ ପ୍ରାପ୍ତି କରିବେ। ପ୍ରତ୍ୟେକ ନକ୍ଷତ୍ର ବ୍ୟକ୍ତିବିଶେଷ ନୂତନ କର୍ମ ନିଯୁକ୍ତିର ମଧ୍ୟ ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ଲାଭ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ସବୁଜ, କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ବା ଗାଧୋଇ ସାରିବା ପରେ ତମ୍ବା ଢାଳରେ ଜଳ ଏବଂ କିଛି ଗୁଡ଼କୁ ମିଶ୍ରିତ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ମିଶ୍ରିତ ଗୁଡ଼କୁ ଅର୍ପଣ କରନ୍ତୁ। ଦେଖିବେ, ଦିନଟି ଆପଣଙ୍କର ଶୁଭରେ ବିତିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତିନି ଗୋଟି ନକ୍ଷତ୍ର ଭୋଗ ହୋଇଥାଏ। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6, ଚିତ୍ରା କନ୍ୟା 14/6। ତେଣୁ କନ୍ୟା ରାଶିର ପ୍ରଥମେ ଦେଖିବା ଯଦି, ଉତ୍ତରା ଫାଲ୍ଗୁନୀ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। କର୍ମକ୍ଷେତ୍ରରେ ମାର୍ଗ ପ୍ରଶସ୍ତ ରହିବ। ଲେଖା ପଢ଼ା, ସାହିତ୍ୟ, ସଙ୍ଗୀତ ପ୍ରତି ରୁଚି ରହିବ। ଆପଣଙ୍କର ହସ୍ତା କନ୍ୟା 13/6, କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ ମନୋରଥକୁ ପୂର୍ଣ୍ଣ କରିବେ। ଯାହା ପୂର୍ବରୁ ଇଚ୍ଛା ଅଭିଳାଷ ଥିଲା, ତାକୁ ଆଜି ଦିନରେ ପୂରା କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କୌଣସି ଭୋଜି ଭାତ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ବନ୍ଧୁ ଦର୍ଶନ କରିବେ। ଚିତ୍ରା କନ୍ୟା 14/6, ମାନସିକ ଚିନ୍ତା ଦୂରୀଭୂତ ହେବ। ମିତ୍ରଙ୍କ ସହିତ ସାକ୍ଷାତ ହେବ। ଶରୀରରେ ଯେଉଁ ରୋଗ ଥିଲା ବା ଯେଉଁ ଶାରୀରିକ ସମସ୍ୟା ଥିଲା, ତା ଦୂରୀଭୂତ ହେବ। ପ୍ରତ୍ୟେକ ନକ୍ଷତ୍ରର ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାଯୋଗ ଭଲ ରହିଛି। ଏହା ସହିତ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ବନ୍ଧୁ ଦର୍ଶନର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 5କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ରହିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ପ୍ରଣାମ କରି ଦୂରଯାତ୍ରା କରନ୍ତୁ। ଦୁର୍ଗାଙ୍କର ରକ୍ତଚନ୍ଦନ କପାଳରେ କିମ୍ବା ଗଳାରେ ଆପଣ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିରେ ତିନି ଗୋଟି ନକ୍ଷତ୍ର ଭୋଗ ହୋଇଥାଏ। ଆପଣଙ୍କର ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7, ବିଶାଖା ତୁଳା 16/7। ତେବେ ଚିତ୍ରା ତୁଳା ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରର ମାର୍ଗ ପ୍ରଶସ୍ତ ରହିବ। ପାରିବାରିକ ଜୀବନ ହସଖୁସିରେ ଭରିଯିବ। ପୂର୍ବରୁ କିଛି ଆପଣଙ୍କ ବକେୟା ଅର୍ଥରାଶି ଥିଲେ ପ୍ରାପ୍ତି କରିବେ। ସ୍ୱାତି ତୁଳା 15/7, କର୍ମକ୍ଷେତ୍ରରେ ଯାହା ବାଧା ଥିଲା ସେ ବାଧା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ନୂତନ ବନ୍ଧୁ ଦର୍ଶନ କରିବେ। ଆଜି ଦିନରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଫଳ ଭାବରେ ରୂପାୟିତ କରିପାରିବେ। ଏବଂ ବିଶାଖା ତୁଳା 16/7, ସ୍ୱାସ୍ଥ୍ୟଗତ ସାମାନ୍ୟ ବାଧାକୁ ନେଇ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦୂରଯାତ୍ରା ଆପଣ କରିବେ। ଯାତ୍ରା ହେତୁକ ଯାହା ବି ବାଧାବିଘ୍ନ ଥିଲା ତାହା ଖଣ୍ଡିତ ହେବ। ଆଜି ନୂତନ ଭୂମି, ଜମି, କୌଣସି ଯାନବାହନ ବା ନୂଆ ବସ୍ତୁ ଘରକୁ ବା ଘରକରଣା ଜିନିଷ କ୍ରୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 6। ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ପ୍ରତ୍ୟେକ ନକ୍ଷତ୍ରର ବ୍ୟକ୍ତିବିଶେଷ, ତୁଳାରାଶିର ବ୍ୟକ୍ତିବିଶେଷ 14/7, 15/7, 16/7, ପ୍ରତ୍ୟେକ ତୁଳାରାଶିର ବ୍ୟକ୍ତିବିଶେଷ ଘରୁ ବାହାରିବା ସମୟରେ ଅତର ନିଜ ଶରୀର ଲଗାଇ ବା କିଛି ପରଫ୍ୟୁମ୍ ଲଗାଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି।
ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। 16/8 ବିଶାଖା ନକ୍ଷତ୍ର ବିଛା ରାଶି, କର୍ମକ୍ଷେତ୍ରରେ ଯାହା ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କର କିନ୍ତୁ ବ୍ୟବସାୟିକ କିଛିଟା ଲସେସ୍ ହେଇପାରେ, ଜଗି ରଖି ଚଳନ୍ତୁ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଶାରୀରିକ ବାଧାକୁ ନେଇ ଚିନ୍ତିତ ହେବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛି ବାଧା ବିଘ୍ନ ସମସ୍ୟା ଦେଖାଦେଇପାରେ। ସନ୍ତାନ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। 18/8 ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମାନସିକ ଚିନ୍ତା ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ କଳହ ହୋଇପାରେ, ଜଗି ରଖି ଚଳନ୍ତୁ। ଆୟ ଅନୁପାତରେ ବ୍ୟୟ ବଢ଼ିଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ହନୁମାନଙ୍କ ନିକଟରେ, ବଜରଙ୍ଗବାଲିଙ୍କ ନିକଟରେ ଗୋଟିଏ ପାନପତ୍ର ଏବଂ 7 ଗୋଟି ଲବଙ୍ଗକୁ ଅର୍ପିତ କରି ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଯଦି ବିଚାରକୁ ନେବା, ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ବିଶେଷ କରି ଧନୁରାଶିରେ 3 ଗୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ପ୍ରଥମେ ମୂଳାଧନୁ। ମୂଳାଧନୁର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନରେ କିଛିଟା ବାଧା ଦେଖାଦେଇପାରେ। ଅନ୍ୟକୁ ସାହାଯ୍ୟ କରି ଅନୁତାପ କରିପାରନ୍ତି। ମାତ୍ର କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହେବେ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଥିଲେ ତାକୁ ଆପଣ ନିଜ ବୁଦ୍ଧି ବଳରେ ସମାଧାନ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆଜି ଦିନରେ ପାରିବାରିକ ଜୀବନରେ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ଯୋଜନା ପ୍ରସ୍ତୁତ କରି ଯୋଜନାକୁ ସଫଳ ରୂପାୟିତ କରିପାରିବେ। 21/9 ଉତ୍ତରାଷାଢ଼ ଧନୁ, ସ୍ୱାସ୍ଥ୍ୟ ବାଧାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ମାତ୍ର କାର୍ଯ୍ୟକ୍ଷେତ୍ର ବା କର୍ମକ୍ଷେତ୍ର ଆପଣଙ୍କ ସପକ୍ଷରେ ରହିବ। ବ୍ୟବସାୟୀମାନେ ଲାଭାନ୍ୱିତ ହୋଇପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପ୍ରତ୍ୟେକ ଧନୁରାଶିର ବ୍ୟକ୍ତି, ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ କର୍ମଜୀବନ ମୋଟାମୋଟି ମଧ୍ୟମ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ସେ ସମୟରେ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ବା ମହାଦେବଙ୍କର ଫଟୋଟିଏ ଘରେ ଥିଲେ ତାଙ୍କୁ ଦର୍ଶନ କରି କିଛି ବେଲପତ୍ର ଚଢ଼ାଇବା ଲାଗି କରି ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କର 3 ଗୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, କର୍ମକ୍ଷେତ୍ରରେ ଯାହା ବି ବାଧାବିଘ୍ନ ଥିଲା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣ କିଛି ଅର୍ଥରାଶି ଅନ୍ୟମାନଙ୍କ ଠାରୁ ପ୍ରାପ୍ତି କରିବେ। 22/10 ଶ୍ରବଣା ମକର। ଶ୍ରବଣା ମକର ବ୍ୟକ୍ତିବିଶେଷ ଦୂରଯାତ୍ରା କରିବେ। ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ପୁଅ ବା ଝିଅଙ୍କର କୌଣସି ବିବାହ ପ୍ରସ୍ତାବ ଘରକୁ ଆସିପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। 23/10 ଧନିଷ୍ଠା ମକର, କର୍ମକ୍ଷେତ୍ରରେ କର୍ମଚାପ ସାମାନ୍ୟ ବଢ଼ିପାରେ। ନିଜର ବୁଦ୍ଧିମତା ବଳରେ ସମସ୍ତ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ ପ୍ରମାଣ କରିବେ। ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଅଧିକ ଶୁଭଫଳ ପାଇବା ପାଇଁ ସବୁଜ, ନୀଳ, ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ନିକଟରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିବ। ପ୍ରଥମେ ବିଚାରକୁ ନେବା 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟବ୍ୟସ୍ତତା ଆପଣଙ୍କର ବଢ଼ିଯାଇପାରେ। ଆଜି ଦିନରେ ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହେବେ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ସେହିଭଳି ଭାବରେ 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟିକ ସଫଳତା ଲାଭ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଯାହା ଚିନ୍ତା ଥିଲା ତାହା ଦୂରୀଭୂତ ହେବ। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଆଜି ଆପଣ ଉତ୍ସାହ ବଳରେ ନିଜର ଅସାଧ୍ୟ କାର୍ଯ୍ୟକୁ ସାଧିତ କରିବେ।
ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ଥିଲେ ତା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାର ସଫଳତା ଲାଭ କରିବେ। ବିଶେଷ କରି କଳା, ସାହିତ୍ୟ, ସଙ୍ଗୀତ ପ୍ରତି କୁମ୍ଭ ରାଶିର ପ୍ରତ୍ୟେକ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କର ମନ ରହିବ। ଅପରାହ୍ନ ସମୟରେ କିଛି ନସ୍ୟ ଭୋଜି ବା ଆପଣ ଭୋଜି ଭାତରେ ଯୋଗଦାନ କରି ଆନନ୍ଦ ବ୍ୟକ୍ତ କରିବେ। ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରକୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ତିନି ଗୋଟି ନକ୍ଷତ୍ର ମୀନ ରାଶିରେ ଭୋଗ ହୋଇଥାଏ। ଆପଣଙ୍କର 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି। କର୍ମକ୍ଷେତ୍ରରେ ଯାହା ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିଲେ ତାର ସମାଧାନ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହୋଇପାରିବ। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନେ ଆୟ ତୁଳନାରେ ଅଧିକ ବ୍ୟୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ଉଚ୍ଚ ବିଦ୍ୟାରେ ଲେଖାପଢ଼ାରେ ଶୁଭଫଳ ପ୍ରାପ୍ତି କରିବେ। 27/12 ରେବତୀ ନକ୍ଷତ୍ର ମୀନ ରାଶି। କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀ ଆପଣ ପ୍ରଶଂସା କରିବେ। ଆଜି ଦିନରେ କିଛି ନୂତନ ସମ୍ବାଦ ଆପଣ ଶୁଣିବାକୁ ପାଇବେ। କୌଣସି ଦ୍ରବ୍ୟକୁ ଆପଣ ହଜାଇ ଦେଇଥିଲେ ବା ଡକୁମେଣ୍ଟକୁ ହଜାଇ ଦେଇଥିଲେ ପୂର୍ବରୁ, ତାର ସନ୍ଧାନ ପାଇପାରିବେ। ପାରିବାରିକ ଜୀବନ ମୀନରାଶିର ପ୍ରତ୍ୟେକ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆପଣଙ୍କର ହଳଦୀ, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୃନ୍ଦାବତୀ ନିକଟରେ ଅର୍ଥାତ୍ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ସେ ତୁଳସୀ ମୂର୍ତ୍ତିକାକୁ ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଭଲରେ ବିତିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ହଁ ଦର୍ଶକ ବନ୍ଧୁ, ଜୀବନରେ ସୁଖ ଦୁଃଖ ଚକ୍ରର ଦୁଇ ଭାଗ ଭଳି। ତେବେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ମଇ ମାସ ଆପଣଙ୍କ ପାଇଁ କିପରି ରହିବ, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, ବୃତ୍ତିଗତ ଜୀବନ, ବ୍ୟବସାୟିକ ସ୍ଥିତି କିପରି ରହିବ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର 12 ଗୋଟି ରାଶିର ଆପଣଙ୍କ ରାଶିର ବିସ୍ତୃତ ରାଶିଫଳ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣଙ୍କର ରାଶିଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।